ବଢିଲା ବାତ୍ୟା ଭୟ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇ 23 ତାରିଖ ବେଳକୁ ଅବପାତର ରୂପ ନେବ। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ଆଗକୁ କେତେ ଶକ୍ତିଶାଳୀ ହେବ, ବାତ୍ୟା ହେଲେ କୁଆଡ଼େ ମୁହାଁଇବ, ଏବେଠାରୁ କିଛି ସ୍ପଷ୍ଟ ଆକଳନ କରାଯାଇନି। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଅଧିକାଂଶ ଅନ୍ତର୍ଜାତୀୟ ମଡେଲ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛନ୍ତି। କିଛି ଦର୍ଶାଉଛନ୍ତି ଏହା ଓଡ଼ିଶାକୁ ମୁହାଁଇବ, ଆଉ କିଛି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁଇବା ସମ୍ଭାବନା କହୁଛନ୍ତି। ଦୁଇଟି ମଡେଲ କହୁଛି ଗୋପାଳପୁରରେ ମାଡ଼ ହେବ, ଆଉ ଦୁଇଟି ମଡେଲ କହୁଛି ଭଦ୍ରକ, ବାଲେଶ୍ୱରକୁ ବିପଦ ରହିଛି। ଜିଏଫ୍ଏସ୍ ମଡେଲ ଅନୁଯାୟୀ ଏହା ବାତ୍ୟାର ରୂପ ନେବା ସହ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯାଇପାରେ। ଓଡ଼ିଶାରେ ସିଧାସଳଖ ମାଡ଼ ହେବ ନାହିଁ ବୋଲି କୁହାଯାଉଥିବା ବେଳେ ଉତ୍ତର ଓଡ଼ିଶାରେ ଏହାର କିଛି ପ୍ରଭାବ ପଡ଼ିପାରେ। ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଏହାର ସମ୍ଭାବ୍ୟ ତୀବ୍ରତା, ଗତିପଥ ନେଇ କିଛି କହିହେବନି। ଲଘୁଚାପ ହେବା ପରେ ହିଁ ଏନେଇ ସ୍ପଷ୍ଟ ଆକଳନ କରିହେବ। ଆଇଏମ୍ଡି ପକ୍ଷରୁ ଆସନ୍ତା 7 ଦିନ ପାଇଁ ଜାରି ହୋଇଥିବା ପାଣିପାଗ ସୂଚନାରେ କୁହାଯାଇଛି ଯେ ଲଘୁଚାପ ବାତ୍ୟାର ରୂପ ନେଇ ଆସନ୍ତା 24 ତାରିଖରେ ଓଡ଼ିଶା ଉପକୂଳରେ ମାଡ଼ ହେବା ସମ୍ଭାବନା 68% ରହିଛି। ବର୍ତ୍ତମାନ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ନାହିଁ। 23 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଗୋଟିଏ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। 24 ଓ 25 ତାରିଖରେ ଅଧିକ ବର୍ଷା ହେବ। ଏପରିକି ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ସମୟରେ 60ରୁ 65 କିଲୋମିଟର ବେଗରେ ପବନ ବହିବା ସହ ସମୁଦ୍ର ଅଶାନ୍ତ ରହିବ। ଏଣୁ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି।
ବାତ୍ୟା ଜଣାପଡ଼ୁଛି ବାତ୍ୟା ଆଡ଼କୁ ଯିବ, କାରଣ ଯେଉଁ ବର୍ତ୍ତମାନ ଯେଉଁ ଇନିସିଆଲି କାଲି ଯାହା ଥିଲା, ଆଜି କ୍ଲାଉଡ୍ ଆହୁରି ଅର୍ଗାନାଇଜ ହେଲାଣି, କ୍ଲାଉଡ୍ର ମୁଭମେଣ୍ଟ ବି ଜଣାପଡ଼ୁଛି। ଆଉ କିଛି ଜାଗାରେ ସେଣ୍ଟର ଲୋକେସନ୍ ବି ଦେଖାଗଲାଣି। ମାନେ ସେଣ୍ଟର ଲୋକେସନ୍ କହିଲେ ଯେଉଁ ପଏଣ୍ଟରେ ଅଛି ବର୍ତ୍ତମାନ ପୁରୀଠାରୁ ପ୍ରାୟ ଦକ୍ଷିଣ ପୂର୍ବରେ 1365 କିଲୋମିଟର ଅଛି। ଆଉ ତାର ଯେଉଁ ଲାଷ୍ଟ 7-8 ଘଣ୍ଟାରେ ଯେଉଁ ତାର ମୁଭମେଣ୍ଟ ରହିଛି, ତାର ଉତ୍ତର ପଶ୍ଚିମକୁ ରହୁଛି। ଆଶା କରାଯାଉଛି ଏଇ ଯଦି ମେଣ୍ଟେନ୍ କରେ ଯେଉଁ ମଡ଼େଲ ଅନୁସାରେ, ଅଧିକାଂଶ ମଡ଼େଲ ଦେଖାଉଛନ୍ତି ଉତ୍ତର ପଶ୍ଚିମକୁ, କିନ୍ତୁ ଉତ୍ତର ପଶ୍ଚିମ ହେଲେ ବି ଯେମିତି ଆମର ଉତ୍ତର ପଶ୍ଚିମ 285 ବା 90 ରହୁଛି, କିନ୍ତୁ ଯଦି 200 300 ହେଇଗଲା ଟିକେ ସ୍ଲାଇଡ୍ ପଳେଇଯିବ, ଆଉ 290 ରହିଲା ଓଡ଼ିଶା ଆଡ଼କୁ ହିଟ୍ କରିଯିବ, ଆଉ 295 96 ବା 200 300 ହେଲା ବେଳକୁ ସିଏ ଆଇଦର ୱେଷ୍ଟ ବେଙ୍ଗଲ, ବାଂଲାଦେଶ ବା ଓଡ଼ିଶା ୱେଷ୍ଟ ବେଙ୍ଗଲ। ସେଥିପାଇଁ ଏବେ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ଇନିସିଆଲି ଆକଳନ ଜଣାପଡ଼ୁଛି ଓଡ଼ିଶାରେ ତାର ପ୍ରଭାବ ରହିବ। ଆଉ ପବନ କେତେ ହେବ, ବର୍ଷାର ପରିମାଣ କେତେ ହେବ ଏବେ ଏତେ ଆଗରୁ, କିନ୍ତୁ ବର୍ଷାର ସମ୍ଭାବନା ରହୁଛି, କାରଣ ଯାହା ମଡ଼େଲରୁ ଇଣ୍ଡିକେଟ୍ କରୁଛି 22 ତାରିଖରୁ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ 22 ତାରିଖରେ ବର୍ଷାର ପରିମାଣ କମ୍ ରହିବ ଉପକୂଳ ପାର୍ଟରେ, ଦକ୍ଷିଣ ଓଡ଼ିଶା ପଟରେ ବର୍ଷା ହେଇପାରେ, ପାରାଦୀପ near by region ଯେଉଁଟା very close to the sea ରହୁଛି। ଆଉ କିନ୍ତୁ 23 ତାରିଖରୁ ବର୍ଷାର ପରିମାଣ ବଢ଼ିବାର ଅଛି ଏବଂ 23 ରାତିରୁ 24 ତାରିଖ ପର୍ଯ୍ୟନ୍ତ, 24 ରାତି ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ଦେଖାଉଛି।
ଅକ୍ଟୋବର ମାସ ଆସିଲେ ବାତ୍ୟା ଛନକା ପଶୁଛି ଏବଂ କାହିଁକି ଅକ୍ଟୋବର ମାସରେ ଏତେ ବାତ୍ୟା ହେଉଛି, କ'ଣ ରହୁଛି ୟା ପଛରେ କାରଣ, ଆସନ୍ତୁ এই ତଥ୍ୟ ଉପରେ କିଛି ନଜର ପକାଇ ନେବା ଯେ ବାତ୍ୟା ଅକ୍ଟୋବରରେ ବାରମ୍ବାର କାହିଁକି ଘଟୁଛି, ୟା ପଛରେ କ'ଣ ରହିଛି କାରଣ। ଅକ୍ଟୋବରରେ ବାତ୍ୟା ଡର, ଅକ୍ଟୋବର ମାସରେ ପୁଣି ବାତ୍ୟା ଭୟ, ଯାହାକି ବର୍ତ୍ତମାନ ମଧ୍ୟ ଆଶଙ୍କା ଦେଖାଦେଇଛି। ଅକ୍ଟୋବରରେ ଅନେକ ବାତ୍ୟାର ସାମ୍ନା କରିଛି ଓଡ଼ିଶା ପୂର୍ବରୁ, ଏ ନଜିର ମଧ୍ୟ ରହିଛି। ଅକ୍ଟୋବର ମାସ ପୂର୍ବରୁ ଯେଭଳି ଭାବେ ଅକ୍ଟୋବର ମାସ ଆସିଯାଏ ବାତ୍ୟା ଭୟ ସମସ୍ତଙ୍କୁ ଘାରିଥାଏ, ଏବେ ମଧ୍ୟ ସେଭଳି ଭାବେ ଆଶଙ୍କା ରହୁଛି, କିନ୍ତୁ ସ୍ପଷ୍ଟ ସୂଚନା ଏଯାଏଁ ସାମ୍ନାକୁ ଆସିନି। ତେଣୁ ସ୍ପଷ୍ଟ ସୂଚନା ପାଇଁ ଟିକେ ଅପେକ୍ଷା ରହିବ। ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି ବର୍ତ୍ତମାନ, ତାହା କେତେ ପ୍ରଭାବ ପକାଉଛି, କେଉଁଠାରେ ଏହା ଲ୍ୟାଣ୍ଡଫଲ୍ କରିବ, ତାର କିଭଳି ଭାବେ ଗତିପଥ ରହିବ, ତୀବ୍ରତା କେତେ ରହିବ, ପବନର ବେଗ କିଭଳି ଭାବେ ରହୁଛି, ଇଏ ସବୁ ଉପରେ ଗୋଟେ ପ୍ରକାର ନଜର ରହିଛି। ତେଣୁ ସ୍ପଷ୍ଟ ସୂଚନା ଆସିବା ପାଇଁ ହୁଏତ ଟିକେ ସମୟ ଲାଗିବ।